ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫଳାଏ ମଣି ମୁକୁତା, ତୁମ ସାଥୀ ସେ ଦିନ ରାତି ଖଟି ଦିଏ ଖୁସିର ବାରତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା। ଉନ୍ନତ ପ୍ରଣାଳୀରେ ଚାଷ କରିଲେ 100 ଗୁଣା ହୁଏ ଅମଳ, ସୂଚାଇ ଦିଏ ଅନ୍ନଦାତା। ଶସ୍ୟ ରକ୍ଷଣ, ପଶୁପାଳନ ଦେଇ ଜ୍ଞାନର ଆଲୋକ ଆଗେଇ ନିଏ ଅନ୍ନଦାତା। ଓଡ଼ିଆ ଚାଷୀଙ୍କୁ ଭାରତ ମାର ମୁକୁଟ କରିବା ଲାଗି ସଦା ସର୍ବଦା କରି ଜାଗ୍ରତ ସହାୟ ହୁଏ ଅନ୍ନଦାତା। ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା, ଅନ୍ନଦାତା, ଅନ୍ନଦାତା ତୁମ ଅନ୍ନଦାତା।
ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ ଗୁଡ଼ିକ।
ଯାଜପୁର ଜିଲ୍ଲାରେ ଜିଲ୍ଲା ସ୍ତରୀୟ କୃଷି ଯନ୍ତ୍ରପାତି ମେଳା। ରଙ୍ଗୀନ ମାଛ ଯାଆଁଳା ଉତ୍ପାଦନ କରି ସଫଳତା ପାଇଥିବା ମହିଳା ଚାଷୀ। ଯାଜପୁର ଜିଲ୍ଲାରେ ଏଇ କିଛି ଦିନ ତଳେ ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ଆୟୋଜିତ ହୋଇଥିଲା। ନୂତନ ଜ୍ଞାନକୌଶଳ ଓ ନୂତନ କୃଷି ଯନ୍ତ୍ରପାତି ମାଧ୍ୟମରେ ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଓ ବଡ଼ ଚାଷୀ କିପରି ଲାଭବାନ ହେବେ, ତାକୁ ନେଇ ରାଜ୍ୟ ସରକାର କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆୟୋଜିତ ହୋଇଛି ଏହି କୃଷି ମେଳା। ଏଥିପାଇଁ କୃଷି ଉଦ୍ୟାନ ବିଭାଗ ପକ୍ଷରୁ ଯାଜପୁର ସହରର କୃଷି ପ୍ରାଙ୍ଗଣରେ 80ଟି ପ୍ରଦର୍ଶନୀ ଷ୍ଟଲ ଖୋଲାଯାଇଥିଲା। ତେବେ ଆଜି ଆସନ୍ତୁ ଦେଖିବା ଜିଲ୍ଲାସ୍ତରୀୟ କୃଷି ଓ କୃଷି ଯନ୍ତ୍ରପାତି ମେଳା ବିଷୟରେ କିଛି ତଥ୍ୟ।
ପ୍ରି ବୁକିଂ କରିବେ ସମସ୍ତେ ନିଜର ଫାର୍ମର ଆଇଡି ଦେଇକିରି। ଗୋ ସୁଗମ ବୋଲି ଗୋଟେ ପୋର୍ଟାଲ ଅଛି, ସେ ପୋର୍ଟାଲରେ ଫାର୍ମ ମେକାନାଇଜେସନ ବୋଲି ସିଲେକ୍ଟ କରିକି ସେଇଠୁ ତାପରେ ସେମାନେ ଡିଲର ସିଲେକ୍ଟ କରିକିରି ପରମିଟ୍ ପାଇକିରି ସେମାନେ ସେଠୁ ଆପ୍ଲାଏ କରିବେ ଏବଂ ସେଇଥିରେ ସେମାନେ ସବସିଡ଼ିଟା ପାଇବେ। ସବସିଡ଼ି ରଖିଛନ୍ତି ସରକାର ପ୍ରତ୍ୟେକ ଯନ୍ତ୍ରପାତିରେ, ଯେ ସାଧାରଣ ଲୋକଙ୍କ ପାଇଁ 40%, ସ୍ତ୍ରୀ ଚାଷୀଙ୍କ ପାଇଁ ରଖିଛନ୍ତି 50%, ଆଉ ଓମେନ୍ SHG ପାଇଁ ପର୍ଟିକୁଲାରଲି ଆମର ଯେଉଁ ମିଶନ ଶକ୍ତିରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି ତାଙ୍କ ପାଇଁ 75% ସବସିଡ଼ି ରହିଛି। ମୁଁ ଏତେ ଯନ୍ତ୍ରପାତି କଥା କହିଲି ଆଉ ତାର ୟୁଟିଲାଇଜେସନ୍ କଥା କହିଲି, ସବସିଡ଼ି କଥା କହିଲି, ସବୁ କଥା କହିଲି। ତାକୁ କେମିତି ଚାଷୀ ତାକୁ ଉପଲବ୍ଧ କରିବ, ସେଥିପାଇଁ ପାଇବା ପାଇଁ ତାକୁ ପ୍ରଥମେ ବ୍ଲକ ଅଫିସକୁ ଯିବାକୁ ପଡ଼ିବ। ସେଠି AAO ଅଛନ୍ତି, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର, ଏବଂ ଆମର ଆସିଷ୍ଟାଣ୍ଟ ଏଗ୍ରିକଲଚର ଇଞ୍ଜିନିୟର ଅଛନ୍ତି। ସେଠି ସିଏ କ'ଣ କରିବ, ଆଗ ସେ କୃଷକ ସାଥୀ ପୋର୍ଟାଲରେ ଯାଇକିରି ସେ ରେଜିଷ୍ଟ୍ରେସନ କରି ଗୋ ସୁଗମ ପୋର୍ଟାଲରେ ସିଏ କ'ଣ କରିବ, ଚୁଜ୍ କରିବ କେଉଁ ମେସିନ୍ଟା ନେବ, କେଉଁ ଡିଲର ପାଖରୁ ନେବ, ତାର ଆକାଉଣ୍ଟ ନମ୍ବର, ତାର ଆଧାର, ତାର ସବୁଯାକ ଇଏ ଅପଡେଟ୍ କରିବ ସେ। ତେଣୁ ସେଇ ଯେଉଁ ଗୋ ସୁଗମ ପୋର୍ଟାଲରୁ ସେ ସବୁ ପ୍ରକାର ତାର ସବସିଡ଼ି ଯେଉଁଟା ସରକାର ପ୍ରୋତ୍ସାହନ ଦେଉଛନ୍ତି ସେଇଗୁଡ଼ାକ ସେଇଥିରେ ସେ ପାଇ ସେଇ ଇଏରୁ ତା ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ତେଣୁ ଏକୁ ଆପ୍ଲାଏ କରିବାକୁ ହେଲେ ଆମର ନିକଟସ୍ଥ କୃଷି ଅଧିକାରୀ, ବ୍ଲକ ସହକାରୀ ଅଧିକାରୀ, ବ୍ଲକ ସହକାରୀ ଯନ୍ତ୍ରୀଙ୍କଠୁ ଆରମ୍ଭ କରି ବ୍ଲକ ଜିଲ୍ଲାସ୍ତରୀୟ ଅଫିସର ଅଛନ୍ତି, ଆମର CDO ଅଛନ୍ତି, ଆଉ ମୁଁ ନିର୍ବାହୀ ଯନ୍ତ୍ରୀ ଅଛି। ଆମେ ସେ ଇଏଟାକୁ ଆପ୍ରୁଭ୍ କଲା ପରେ ସେ ଅଟୋମେଟିକାଲି ତାଙ୍କ ସବସିଡ଼ିଟା ସେ ତାଙ୍କ ଆକାଉଣ୍ଟକୁ।
ମୁଁ ଏଠି ଆସିଥିଲି ଆମର ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ର ମେଳା। ମୁଁ ଆଜି ବୁଲିବାକୁ ଆସିଛି ଆଉ ଏଠି ଦେଖିଲି ବିଭିନ୍ନ ପ୍ରକାରର ଟ୍ରାକ୍ଟର, ପାୱାର ଟିଲର, ୱିଡର, ମୁଢ଼ିଗଳ ଆଉ ଚାଉଳ ମିଲ୍ ଆଉ ଆପଣଙ୍କର ଅଟା ମିଲ୍ ଆଉ ବିରି ବଟା ମେସିନ୍।
ଛୋଟ ଛୋଟ କୃଷି ଯନ୍ତ୍ରପାତି ଆଉ ତେଲ କଳ ରହୁଛି, ଆମର ସୋରିଷ ତେଲ ରହୁଛି, ବାଦାମ ପେଡ଼ିଆ ମେସିନ୍ ସେ ବି ରହୁଛି। ସେ ଏହା ଛଡ଼ା ଆହୁରି ମଧ୍ୟ ଆମର ବିଭିନ୍ନ କମ୍ପାନୀର ପାଣି ପମ୍ପ ରହୁଛି। ଆମର ଇଲେକ୍ଟ୍ରିକ୍ ପାଣି ପମ୍ପ ହେଉ, ପେଟ୍ରୋଲ ଚାଳିତ ପାଣି ପମ୍ପ ହେଉ, ଡିଜେଲ ହେଉ, କିରୋସିନ ହେଉ, ଭେରାଇଟି ପ୍ରକାର ପାଣି ପମ୍ପ ବି ରହୁଛି। ଏହା ଛଡ଼ା ଆମର ଯେଉଁ ଔଷଧ ପକା ମେସିନ୍, ଯେଉଁ ସ୍ପ୍ରେୟର ରହୁଛି, ସେଇଟା ହେଉଛି ଆପଣଙ୍କର ମାନୁଆଲ୍ ରହୁଛି, ବ୍ୟାଟେରୀ ରହୁଛି, ଆଉ 2 ଇନ୍ 1 ମାନେ ବ୍ୟାଟେରୀ ୱିଥ୍ ମାନୁଆଲ୍ ବି ରହୁଛି। ଯନ୍ତ୍ର ଦେଖିଲୁ ଆଉ ବହୁତ ବି ଭଲ ଲାଗୁଛି, ରେଟ୍ ବି ଠିକ୍ ଚିପ୍ ଅଛି, ସବସିଡ଼ି ସିଷ୍ଟମ୍ ଭଲ ରହିଛି। ପୁରୁଷମାନଙ୍କ ପାଇଁ ସବସିଡ଼ି ଅଛି, ଲେଡ଼ିଜ୍ମାନଙ୍କ ପାଇଁ ଆହୁରି ଅଧିକା ସବସିଡ଼ି ଅଛି, SHG ମାନେ ଆହୁରି ଅଧିକା ସବସିଡ଼ି ଅଛି। ଆଉ ଭଲ ଆମେ ବି ଦେଖିଲୁ ବହୁତ ନୂଆ ନୂଆ ଭେରାଇଟିର ଟ୍ରାକ୍ଟର, ପାୱାର ଟିଲର ପଡ଼ିଛି, ବିଭିନ୍ନ ପ୍ରକାର ଯନ୍ତ୍ରପାତି ମିଳିଛି। ଆମେ ଯେଉଁଟାକି ଆମେ ଅଲଗା ଜାଗାରେ ପାଇପାରୁନୁ, ଆଜି ଗୋଟେ ଜାଗାରେ ପାଇକିନି ବହୁତ ଖୁସି ହେଉଛୁ। ଆମେ ବି ଚାହୁଁଛୁ ଟିକେ ଏଇ ଜିନିଷ ସମସ୍ତଙ୍କୁ ଜଣେଇବୁ, ଅନ୍ୟ ଆମ ସାଙ୍ଗସାଥି ଚାଷୀମାନଙ୍କୁ ଜଣେଇବୁ, SHG ଗ୍ରୁପମାନଙ୍କୁ ବି ଜଣେଇବୁ। ଜଣେଇଲା ପରେ ସେମାନେ ଆସିବେ ଆଉ ଦେଖିବେ ଏଇ ଜିନିଷ ସବୁ, ତାଙ୍କ ଯାହା ଯାହାର ଦରକାର ଥିବ ସେ ଜିନିଷ ନେବେ ଆଉ ସେ ବି ଉପକୃତ ହେବେ ଭଲ।
ଆମର ହେଲା ଶକ୍ତି ସ୍ୱରୂପ ଗ୍ରୁପ। ଆମେ ମିଶନ ଶକ୍ତି ତରଫରୁ ଆମେ ଆସିଥିଲୁ। ଏଠି ଯେଉଁ ଷ୍ଟଲ୍ ପଡ଼ିଥିଲା, ତ ଆମେ ଦେଖିଲୁ ଏଇ ମୁଢ଼ି ମେସିନ୍ଟା। ଆମେ ଏଥିରେ 75% ଡିସକାଉଣ୍ଟ ପାଉଛୁ। ତ ଆମେ ଚାହୁଁଛୁ ଆମେ ମହିଳାମାନେ ନେଇକି ଏଇଟା ଆମେ ନିଜେ ବି ୟୁଜ୍ କରିପାରିବୁ, ଏଥିରେ ବି ଆମେ ଡେଭଲପ୍ ହେଇପାରିବୁ, ଆମର ବି ବହୁତ ଇନକମ୍ ବି କରିପାରିବୁ। ଏଇ ମୁଢ଼ି ମେସିନ୍ ନେଇକି ଆମେ ଆମର ଏଥିରୁ ମୁଢ଼ି ବାହାର କରିପାରିବୁ, ତାପରେ ଆମର ଦୁଇ ପଇସା ଇନକମ୍ ବି କରିପାରିବୁ, ଆମ ଗ୍ରୁପକୁ ଆଗକୁ ବହୁତ ଆଗକୁ ବଢ଼େଇ ପାରିବୁ।
ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳାର ଆୟୋଜନ କରାଯାଇଛି। ଏହି ଯନ୍ତ୍ରପାତି ମେଳାରେ ଆମର tractor, rotavator, power tiller, thresher, ବିରି ବଟା ଏବଂ ମୁଢ଼ି ଭଜା ଏବଂ ଧାନ କୁଟା, ଧାନ ପେସା, ବିଭିନ୍ନ ପ୍ରକାର ଯନ୍ତ୍ରପାତି ମିଳିଛି। ଏଠି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ବହୁତ କିଛି ଉନ୍ନତମାନର ଚାଷ କରିବା ପାଇଁ ପ୍ରୋତ୍ସାହନ ବି ଦିଆଯାଉଛି। ଏଗ୍ରିକଲଚର ତରଫରୁ ବହୁତ ଇଏ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି ଏବଂ ଭେଟନାରୀ ତରଫରୁ ବହୁତ ଆୟୋଜନ କରାଯାଇଛି। ବହୁତ ବିଭିନ୍ନ ପ୍ରକାର ଉନ୍ନତମାନର ଯନ୍ତ୍ରପାତି ଆସିଛି। ଏଠାରେ ସମସ୍ତ ପ୍ରକାର ସବସିଡ଼ି ବି ଉପଲବ୍ଧ ହେଉଅଛି। SHG, women's SHG ସହିତ 75%, ମାନଙ୍କ ପାଇଁ 50% ଏବଂ ଜେନେରାଲ ପାଇଁ 40%ର ସବସିଡ଼ିର ଦିଆଯାଉଛି। ଏଇଭଳି ଏହି ମେଳା ଯଦି ପ୍ରତିବର୍ଷ ଆୟୋଜନ କରାଯାଏ, ଆମର ଯାଜପୁର ଜିଲ୍ଲାରେ ଚାଷୀ କୂଳ ବହୁତ ଉପକୃତ ହେବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ରଙ୍ଗୀନ ମାଛ ଯାଆଁଳା ଉତ୍ପାଦନ କରି ସଫଳତା ପାଇଥିବା ମହିଳା ଚାଷୀ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ।
ରଙ୍ଗୀନ ମାଛ ଚାଷ ମହିଳାଙ୍କ ଜୀବନରେ ଆଣିଦେଇଛି ଖୁସି। ଦୀର୍ଘ 3 ବର୍ଷ ହେଲା ମହିଳା ଗୋଷ୍ଠୀ କରିଥିଲେ ମଧ୍ୟ ଅର୍ଥ ରୋଜଗାରର ପନ୍ଥା ମିଳିପାରିନଥିଲା।
ଏବେ ପ୍ରାୟ ବର୍ଷେ ହେଲା ସରକାରୀ ଯୋଜନାକୁ ହାତଛଡ଼ା ନ କରି ବିଭିନ୍ନ ପ୍ରକାର ରଙ୍ଗୀନ ମାଛ ଚାଷ କରୁଛନ୍ତି। ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ଏଇଭଳି କରି ଦେଖାଇଛନ୍ତି ଯାଜପୁର ଜିଲ୍ଲାର ଛତିଆ ପଞ୍ଚାୟତର ପାର୍ବତୀ, ମା ଗଜଲକ୍ଷ୍ମୀ, ମା ତାରିଣୀ ତିନୋଟି ଏସ୍ଏଚ୍ଜି ଗ୍ରୁପର 30 ଜଣ ମହିଳା ଚାଷୀମାନେ। ଯାଜପୁର ଜିଲ୍ଲାର ଛତିଆ ପଞ୍ଚାୟତର 30 ଜଣ ମହିଳା ମିଶି ପାର୍ବତୀ, ମା ଗଜଲକ୍ଷ୍ମୀ, ମା ତାରିଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ଗାଁର ଅଧିକାଂଶ ଲୋକ ଚାଷବାସ ଉପରେ ନିର୍ଭର କରନ୍ତି। ତେଣୁ ମହିଳାମାନେ ମଧ୍ୟ ଘର କାମ ବ୍ୟତୀତ ଚାଷବାସରେ ସହାୟତା କରନ୍ତି। କିନ୍ତୁ ରକ୍ଷଣଶୀଳ ମନୋଭାବ ଯୋଗୁଁ ଅଧିକାଂଶ ମହିଳା ଘରୁ ବାହାରକୁ ବାହାରୁନାହାନ୍ତି। ଗାଁର 30 ଜଣ ମହିଳାଙ୍କୁ ରଙ୍ଗୀନ ମାଛ ଚାଷ କରିବାକୁ ପରାମର୍ଶ ଦିଆଯାଇଥିଲା। ଏହି ଚାଷ କଲେ ଘରରୁ ବାହାରକୁ ଯିବାକୁ ପଡ଼ିବ ନାହିଁ, ଘରେ ବସି ସବୁ କିଛି କରିହେବ, ଭଲ ଦୁଇ ପଇସା ଆୟ ହୋଇପାରିବ ବୋଲି ବୁଝାସୁଝା କରାଯାଇଥିଲା। ପ୍ରଥମେ ମହିଳାମାନେ ମାଛ ଚାଷ ପାଇଁ ପୁରୀରେ ପ୍ରଶିକ୍ଷଣ ନେଇଥିଲେ। ତାପରେ 200ଟି ରଙ୍ଗୀନ ମାଛ ଯାଆଁଳା ଆଣି ଆରମ୍ଭ କରିଥିଲେ ମାଛ ଚାଷ। ଏହି ସମୟରେ 10,000 ମାଛ ଯାଆଁଳା ହୋଇସାରିଲାଣି। ମିଶନ ଶକ୍ତି ମାଧ୍ୟମରେ ସମସ୍ତ ସହାୟତା ଯୋଗାଇ ଦିଆଯାଇଛି। ବିଭିନ୍ନ ପ୍ରଜାତିର ମାଛ ଚାଷ, ହ୍ୱାଇଟ୍ ମଲ୍ଲି, ବ୍ଲାକ୍ ମଲ୍ଲି, ଗୋପୀ, ସର୍ଟେଲ, ଗୋଲ୍ଡେନ୍ ଭଳି ମାଛ ଚାଷ କରିଛନ୍ତି।
ଏଠି 30, କୋଉଠି 25ରୁ 30 ମେମ୍ବର ମହିଳାମାନେ ଅଛନ୍ତି। ଆଉ ଏଇ ରଙ୍ଗୀନ ମାଛ ଚାଷ ହେଉଛି ଏଠି। ଆଉ ସେଥିରେ ଆମେ ସମସ୍ତଙ୍କ ଟାଇମ୍ରେ ଆସିକି ଏଠି ପହଞ୍ଚୁଛୁ। କିଏ ଦାନା ଦେଉଛି, କିଏ ଟାଙ୍କି ସଫା କରୁଛି। ବଡ଼ ମାଛକୁ ଅଲଗା ଜାଗାରେ ଛଡ଼ା ହେଲେ ବହୁତ ବଢ଼ିପାରିବେ, ଛୋଟ ମାଛକୁ ଛୋଟ ଜାଗାରେ। ମଝି ଟାଙ୍କି 7 ଦିନରେ ତାକୁ ସଫା ନ କଲେ ମାଛମାନେ ନଷ୍ଟ ହେଇଯିବେ। ଏସବୁ ବିଭିନ୍ନ ପ୍ରକାର କାମ କରିବାକୁ ପଡ଼ୁଛି। ଆଉ ମାସକୁ ସେମିତି ମେମ୍ବରମାନଙ୍କ ବାଣ୍ଟିକିନା ଯେତିକି ଲାଭ ହେଉଛି ସେତିକି ନେଉଛୁ। ଆଉ ଆଗ 200 ମାଛ ଯାଆଁଳ ଆସିଥିଲେ, ତାପରେ ଏବେ 10,000 ଯାଆଁଳ ଭଳିଆ ହେଇଗଲେଣି। 90,000 ଭଳିଆ ମାଛ ବିକ୍ରି କରିସାରିଲେଣି। ଫେର କିଛି ଆସିଲେ ଉନ୍ନତି କଲେ ମହିଳାମାନେ ଠିକ୍ ଉନ୍ନତି କରିବେ। ଆଉ
ଇଏ ମାଛ ଚାଷ ଆମେ ବ୍ଲକରୁ OLM ତରଫରୁ ଆସିଲା ଖବର ଯେତେବେଳେ ଆସିଲା, ଆମେ ମହିଳାମାନେ ମିଟିଂ କରି ସିଦ୍ଧାନ୍ତ ନେଲୁ ଯେ ହଁ, ଏଟାକୁ କରିବୁ। ପୁରୀରେ ଯାଇ ଟ୍ରେନିଂ ନେଲୁ। ଟ୍ରେନିଂ ନେଲା ପରେ ଏଠି କାର୍ଯ୍ୟ ଆରମ୍ଭ ହେଲା। 200 ଯାଆଁଳ ଆଣିଲୁ। 200 ଯାଆଁଳରୁ ବର୍ତ୍ତମାନ ଯାଆଁଳ 8-10 ହଜାର ଭଳି ହେଲେଣି। ସେଥିରୁ 1000 ଭଳି ରଙ୍ଗୀନ ମାଛ ବିକ୍ରି ସରିଲାଣି। ସେଥିରୁ 80ରୁ 90 ହଜାର ଭଳି ଟଙ୍କା ଆମେ ରୋଜଗାର କଲୁଣି। ଆଗକୁ ଆହୁରି ଅଲଗା କିସମର ମାଛ ଆଣି ଛାଡ଼ିବୁ ବୋଲି ଇଚ୍ଛା କରି ରଖିଛୁ। ଲାଭ ଯେଉଁ ହିସାବରେ ହେଉଛି, ମହିଳାମାନେ ନିଶ୍ଚିନ୍ତ ଏଥିରେ ଉପକୃତ ହେବେ, ତାଙ୍କ ପରିବାର ଖୁସିରେ ରହିବେ। ଗ୍ରୁପର ଯେଉଁ ଏ ମାଛ ବିକ୍ରି କରି ଯେଉଁ 80-90 ହଜାର ପାଇଥିଲୁ, 30ରୁ 32 ମେମ୍ବର ପ୍ରାୟତଃ 3-3 ହଜାର ଟଙ୍କା ଲେଖା ନେଇଛୁ। ଆଉ ମାଛ ଆଣି ଛାଡ଼ି ଅଧିକ ଲାଭବାନ ହେବା ପାଇଁ ସିଦ୍ଧାନ୍ତ ନେଉଛୁ। ନିଶ୍ଚିନ୍ତ ଏଥିରେ ଆଗକୁ ପ୍ରାୟତଃ 10,000 ଲାଭ ନେଇପାରିବେ ବୋଲି ଆଶା ରଖିଛୁ। ମହିଳାମାନେ ଖାଲି ମାଛ ଚାଷରେ ସୀମିତ ନୁହେଁ, କୁକୁଡ଼ା ପାଳନ, ଗାଈ ପାଳନ, ଛେଳି ପାଳନ, ବଡ଼ି ଆଚାର, ଯିଏ ଯାହା ଚାହିଁବେ, ଆମର ସିଲେଇ, ଆଉ ଯେତେ ଯେତେ ଯାହା କାର୍ଯ୍ୟ ସେମାନେ ଚାହିଁବେ କରିପାରିବେ, ଆଉ ଦୁଇ ପଇସା ରୋଜଗାର କରି ତାଙ୍କର ପରିବାର ଚଳେଇ ପାରିବେ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ।
ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଏ ସପ୍ତାହରେ ପାଣିପାଗ କେମିତି ରହିବ ଆଉ ସେହି ଅନୁସାରେ କିଛି କୃଷି ସୂଚନା ଆମର ଏହି ପ୍ରସ୍ତୁତିରେ।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଦ୍ୱାରା ରାଜ୍ୟ ପାଇଁ ପୂର୍ବାନୁମାନ। ବିଶେଷ ସୂଚନା: ସଅଳ ରୁଆ ଧାନ 3 ସପ୍ତାହର ହୋଇଯାଇଥିଲେ 16 କେଜି ଯବକ୍ଷାରଜାନ ସାର ପ୍ରତି ଏକର ପିଛା ପ୍ରୟୋଗ କରନ୍ତୁ। ସାର ପ୍ରୟୋଗ ପୂର୍ବରୁ ଜମିରେ ଚୁପୁଚୁପିଆ ପାଣି ଓ ସାର ପ୍ରୟୋଗର 48 ଘଣ୍ଟା ପରେ 5 ସେମି ପାଣି ବାନ୍ଧି ରଖନ୍ତୁ। ବର୍ତ୍ତମାନ ଦିନର ତାପମାତ୍ରା ବଢ଼ିବାର ସମ୍ଭାବନା ଥିବାରୁ ମୁଖ୍ୟ କିଆରିରେ କାଣ୍ଡବିନ୍ଧା ପୋକ ପ୍ରଜାପତି ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁ ପୋକ ସର୍ବେକ୍ଷଣ ଓ ନିରୀକ୍ଷଣ ପାଇଁ ଏକର ପ୍ରତି 5 ଗୋଟି ଫେରୋମୋନ୍ ଯନ୍ତା ବସାନ୍ତୁ। ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା ମଧ୍ୟରେ ବୃଦ୍ଧି ପାଉଥିବା ତାରତମ୍ୟ ମହିଷା ରୋଗର କାରଣ ହୋଇପାରେ। ମହିଷା ରୋଗର ଲକ୍ଷଣ ଦେଖାଗଲେ ପ୍ରତି 200 ଲିଟର ପାଣିରେ 80 ଗ୍ରାମ ଟେବୁକୋନାଜୋଲ 50% ସହିତ ଟ୍ରାଇଫ୍ଲୋକ୍ସିଷ୍ଟ୍ରୋବିନ୍ କିମ୍ବା ଆଇସୋପ୍ରୋଥ୍ରୋଲିନ୍ 300 ମିଲି ସିଞ୍ଚନ କରନ୍ତୁ। 7ରୁ 10 ଦିନ ବ୍ୟବଧାନରେ ଆଉ ଥରେ ପ୍ରୟୋଗ କରନ୍ତୁ। ଧାନରେ ଉକୁଣିଆ ପୋକ ଦେଖାଗଲେ ଏକର ପ୍ରତି 800 ମିଲି ଏଜିଟାସିଟ୍ରିନ୍ କିମ୍ବା 200 ମିଲି ଲାମ୍ବଡା ସାଇକ୍ଲୋଇନ୍ କିମ୍ବା ଥାୟୋମିଥୋକ୍ସାମ୍ 40 ଗ୍ରାମ ପ୍ରୟୋଗ କରନ୍ତୁ। ଯେଉଁ ଚାଷୀ ଭାଇମାନେ ଧାନ ରୁଆ କାମ ସାରି ଦେଇଛନ୍ତି, ଧାନରେ ମିଶ୍ରିତ ବାଳୁଙ୍ଗା ଦମନ ପାଇଁ ବେଞ୍ଜୋସଲଫୁରାନ୍ ମିଥାଇଲ୍ କିମ୍ବା ପ୍ରିଟାଲାକ୍ଲୋରକୁ ଏକର ପ୍ରତି 4 କେଜି ହିସାବରେ 5ରୁ 8 ଦିନ ପରେ ପ୍ରୟୋଗ କରନ୍ତୁ। ବର୍ତ୍ତମାନ ଶୁଖିଲା ପାଗ ରହୁଥିବାରୁ ଚାଷୀ ଭାଇମାନେ ଫସଲରେ ଜଳସେଚନ ବ୍ୟବସ୍ଥା କରନ୍ତୁ। ମାଟିର ଆର୍ଦ୍ରତାକୁ ଦେଖି ଧ୍ୟାନରେ ରଖି ରବି ଫସଲକୁ 7ରୁ 8 ଦିନ ବ୍ୟବଧାନରେ 10ରୁ 15ଟି ଜଳସେଚନ କରନ୍ତୁ। ଟମାଟୋ ଫସଲରେ ସଅଳ ପତ୍ରପୋଡ଼ା ଏବଂ ଉଛୁର ପତ୍ରପୋଡ଼ା ରୋଗର ପରିଚାଳନା ପାଇଁ ଏକର ପ୍ରତି 600 ଗ୍ରାମ ମାଙ୍କୋଜେବ୍ ନାମକ ଫିମ୍ପିନାଶକ କିମ୍ବା 500 ଗ୍ରାମ ଜିନିପ୍ ନାମକ ଫିମ୍ପିନାଶକ 200 ଲିଟର ପାଣିରେ ମିଶାଇ 7 ଦିନ ଅନ୍ତରରେ 2ରୁ 3 ଥର ସିଞ୍ଚନ କରନ୍ତୁ। ଉନ୍ନତ କିସମ ଭେଣ୍ଡି ପାଇଁ ଏକର ପ୍ରତି 4 କେଜି ବିହନ ଉପଯୋଗୀ। ବିହନ ଲଗାଇବା ସମୟରେ ଉନ୍ନତ କିସମ ପାଇଁ ମୂଳ ସାର ହିସାବରେ ଏକର ପ୍ରତି 25 KG DAP, 20 KG muriate potash ସହିତ 10 କେଜି ୟୁରିଆ ସାର ପ୍ରୟୋଗ କରି ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 30 ସେଣ୍ଟିମିଟର ବ୍ୟବଧାନରେ ଲଗାନ୍ତୁ। ଧାନ ଡାଳୁଆ। ଧାନ ରୋଇବାର 7 ଦିନ ମଧ୍ୟରେ ଜମିରେ 6 କେଜି ବିଜିଏ କିମ୍ବା 4 କୁଇଣ୍ଟାଲ ଆଜୋଲା ଏକର ପିଛା 50 କେଜି ଫସ୍ଫରସ୍ ସହ ମିଶାଇ ପ୍ରୟୋଗ କରନ୍ତୁ। 3 ସପ୍ତାହ ପରେ ଜମିକୁ ପାଣି କାଟି ଜାପାନିଜ ୱିଡର ସାହାଯ୍ୟରେ ଆଜୋଲାକୁ ମାଟିରେ ମିଶାଇ ଦିଅନ୍ତୁ। ବିରି ଓ ମୁଗ ଧଳା ମାଛି। ଧଳା ମାଛିର ନିୟନ୍ତ୍ରଣ ପାଇଁ ଏକର ପ୍ରତି ଟ୍ରାଇଜୋଫସ୍ 400 ମିଲି କିମ୍ବା ଏସିଟାମିପ୍ରିଡ୍ 40 ଗ୍ରାମ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଚିନାବାଦାମ ଉକୁଣିଆ ପୋକ। ବର୍ତ୍ତମାନ ତାପମାତ୍ରା ବୃଦ୍ଧି ଯୋଗୁଁ ଚିନାବାଦାମର ଉକୁଣିଆ ପୋକ ଲାଗିବାର ସମ୍ଭାବନା ଅଛି। ଏହାର ନିୟନ୍ତ୍ରଣ ପାଇଁ 400 ମିଲି ଡାଇମେଥୋଏଟ୍ କିମ୍ବା 50 ମିଲି ଇମିଡାକ୍ଲୋପ୍ରିଡ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ଆମ୍ବ ଡାହାଣିଆ ପୋକ। ଆମ୍ବ ଡାହାଣିଆ ପୋକ ପରିଚାଳନା ପାଇଁ ଆମ୍ବ ଗଛରେ ବଉଳ ଆରମ୍ଭ ହେବା ସମୟରେ ପ୍ରତି 15 ଲିଟର ପାଣିରେ 5 ମିଲି ଇମିଡାକ୍ଲୋପ୍ରିଡ୍ ନାମକ କୀଟନାଶକ କିମ୍ବା 3 ଗ୍ରାମ ଥାୟୋମିଥାକ୍ସମ୍ ନାମକ କୀଟନାଶକ କିମ୍ବା 4 ଗ୍ରାମ ଏସିଟାମିପ୍ରିଡ୍ ନାମକ କୀଟନାଶକ ମିଶାଇ ସିଞ୍ଚନ କରନ୍ତୁ। କୀଟନାଶକକୁ ବଉଳ ଆସିବା ପୂର୍ବରୁ ଥରେ ଏବଂ 2 ସପ୍ତାହ ପରେ ଆଉ ଥରେ ସିଞ୍ଚନ କରନ୍ତୁ। ଏହାଛଡ଼ା ଆମ୍ବ ବଗିଚାର ଝଡ଼ାପତ୍ର ସବୁ ସଂଗ୍ରହ କରି କୁହୁଡ଼ିଆ ବା ମେଘୁଆ ପାଗରେ ଆମ୍ବ ଗଛ ମୂଳରେ ଧୂଆଁ ଦେଲେ ଆମ୍ବ ଡାହାଣିଆ ପୋକ ସଂଖ୍ୟା କମିଯାଇଥାଏ। କଦଳୀ ପାନାମା ଝାଉଁଳା ରୋଗ। ପ୍ରତି 10 ଲିଟର ପାଣିରେ 10 ଗ୍ରାମ କାର୍ବନଡାଇଜିମ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣରେ ପୁଆ ଗୁଡ଼ିକ ବୁଡ଼ାଇ ବିଶୋଧନ କରନ୍ତୁ। ପୁଆ ଲଗାଇବାର 5 ମାସ ପରେ ପ୍ରତି 2 ମାସ ଥରେ ପ୍ରତି 10 ଲିଟର ପାଣିରେ 10 ଗ୍ରାମ ହିସାବରେ କାର୍ବନଡାଇଜିମ୍ ନାମକ ଫିମ୍ପିନାଶକ ମିଶାଇ ଏହି ଦ୍ରବଣକୁ ଗଛ ମୂଳ ମାଟିକୁ ଭଲ ଭାବରେ ଭିଜାନ୍ତୁ। ଏହି ରୋଗ ଲାଗିବାର ଦେଖାଗଲେ ଗଛକୁ କାଟି ପୋତି ଦିଅନ୍ତୁ କିମ୍ବା ଉପାଡ଼ି ଦିଅନ୍ତୁ। ନଡ଼ିଆ ଚକ୍ରକାର ଧଳା ମାଛି। ଚକ୍ରକାର ଧଳା ମାଛିର ପରିଚାଳନା ପାଇଁ ନଡ଼ିଆ ଗଛରେ ହଳଦିଆ ଅଠାଳିଆ ଜନ୍ତା ଲଗାନ୍ତୁ। ପ୍ରାଥମିକ ଅବସ୍ଥାରେ ପୋକ ଗୁଡ଼ିକର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 300 ମିଲି ନିମ୍ବ ଆଧାରିତ କୀଟନାଶକ, 1500 ppm ଆଜାଡାଇରାକ୍ଟିନ୍ ନାମକ କୀଟନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। ପତ୍ର ଉପରକୁ କଳା ରଙ୍ଗର କବକକୁ ବାହାର କରିବା ପାଇଁ ପ୍ରତି 10 ଲିଟର ପାଣିରେ 100 ଗ୍ରାମ ଷ୍ଟାର୍ପ ମିଶାଇ ଏହି ଦ୍ରବଣକୁ ସିଞ୍ଚନ କରନ୍ତୁ। ରାସାୟନିକ ଉପାୟରେ ଏହି କୀଟର ପରିଚାଳନା ପାଇଁ ପ୍ରତି 10 ଲିଟର ପାଣିରେ 4 ମିଲି ସ୍ପେନୋସାଇଡ୍ ନାମକ କୀଟନାଶକ କିମ୍ବା 4 ଗ୍ରାମ ଇମାଟେକ୍ ବେଞ୍ଜୋଏଟ୍ ନାମକ କୀଟନାଶକ ମିଶାଇ ପତ୍ର ଉପରେ ସିଞ୍ଚନ କରନ୍ତୁ। ପ୍ରାଣୀ ସମ୍ପଦ। ଚର୍ମବିଣ୍ଡି ରୋଗ। ବର୍ତ୍ତମାନ ଗାଈ ଗୋରୁଙ୍କ ଠାରେ ଚର୍ମବିଣ୍ଡି ରୋଗ ବ୍ୟାପୁଛି। ଏହି ରୋଗର ଲକ୍ଷଣରେ ଦେହରେ ଆବୁ ଫଳି ଯିବା ସହ ଜ୍ୱର ଆସିଥାଏ ଓ ଦୁଗ୍ଧ ଉତ୍ପାଦନ କମିଥାଏ। ଏହି ରୋଗର ମୁଖ୍ୟତଃ ମଶା, ମାଛି ଓ ଡାଆଁଶ ଦ୍ୱାରା ବ୍ୟାପିଥାଏ। ତେଣୁ ଗୁହାଳ ପରିସରକୁ ସଫା ରଖନ୍ତୁ। ଲକ୍ଷଣ ଦେଖାଗଲେ ତୁରନ୍ତ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରନ୍ତୁ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ସତ୍ୟବ୍ରତ ସାହୁ, ସେ ପୁଇଁ ନଡ଼ାରୁ ସୁଷମ ଗୋଖାଦ୍ୟ କିପରି ପ୍ରସ୍ତୁତ କରାଯିବ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଆଉ ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଆଲୋଚନା କରିବା। ସେ ବିଷୟବସ୍ତୁଟା ହେଉଛି ଗୋଖାଦ୍ୟ ଖର୍ଚ୍ଚଟାକୁ ଆମେ କେମିତି କମେଇବା। ଯେହେତୁ ଆମେ ହୀରାକୁଦ ସେଚାଞ୍ଚଳରେ ଅଛେ, ଏଠି ଧାନ ଚାଷ ସହିତ ଗୋପାଳନକୁ ଆମେ ନେଉଛେ, କିନ୍ତୁ ଗୋପାଳନର ଖର୍ଚ୍ଚଟାକୁ ଦିନେ ଦିନେ ବଢ଼ି ବଢ଼ି ଯାଉଛି, ମାର୍କେଟ ରେଟ୍ ବହୁତ ବଢ଼ି ବଢ଼ି ଯାଉଛି ଦାନା ଖର୍ଚ୍ଚଟା, ତାକୁ କେମିତି କମାଯାଇପାରିବ ସେ ବିଷୟରେ ଆମର ସ୍ଥାନୀୟ CDO, chief district veterinary officer କରିଛନ୍ତି, କିଛି ମେଥଡ଼ ବାହାର କରିଛନ୍ତି। ଆଉ ସେ ମେଥଡ଼ଟା ଆମ ଚାଷୀ ଭାଇମାନଙ୍କ ବ୍ୟବହାର କରିବା ପାଇଁ ଆମେ ଆଜି ଅଛୁ, ଫିଲ୍ଡରେ ଅଛୁ। ସେ ବିଷୟରେ ଆମ ସାର୍ ଡିଟେଲ୍ସ ଉପସ୍ଥାପନ କରିବେ।
ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ। ଏଥିରେ ପ୍ରାୟ 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚାଷରୁ ଯେଉଁ ଉଦ୍ବୃତ୍ତ ସମୟ ମିଳେ, ସେଥିରେ ଲୋକମାନେ ଆନୁଷଙ୍ଗିକ ଚାଷ ହିସାବରେ ପଶୁପାଳନ ବା ପ୍ରାଣୀପାଳନକୁ ଜୀବିକା ହିସାବରେ ଗ୍ରହଣ କରିଥାନ୍ତି। ଆଉ ଏହାର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ଗୋପାଳନ ବା ଡାଇରିଂ। ଆଜି ଗୋପାଳନରେ ସବୁଆଡ଼େ ଆମେ ଦେଖୁଛେ ଜର୍ସି, ହଲଷ୍ଟିନ୍ ଗାଈ ଅଛନ୍ତି, କିନ୍ତୁ ଏଇ ଗାଈମାନଙ୍କର ଦୁଗ୍ଧ ଉତ୍ପାଦନର କ୍ଷମତା ଅଧିକା ରହିବା ସତ୍ତ୍ୱେ ମଧ୍ୟ ସେମାନେ ଯେତିକି ଦୁଗ୍ଧ ଦେବାର ତାଙ୍କର କାପାସିଟି ଅଛି, ସେଇଟା ପୂର୍ଣ୍ଣ ମାତ୍ରାରେ ଦେଇପାରୁନାହାନ୍ତି। କାରଣ ଓଡ଼ିଶାରେ ଗୋଖାଦ୍ୟ ଏବଂ ଘାସ ବା ଫଡରର ଅଭାବ ରହୁଛି। ତେଣୁ ଏଇ ଡେଫିସିଟ୍ ଫଡର ଡେଭଲପମେଣ୍ଟ ପାଇଁକି ଆମର ଯେଉଁ ଗାଈମାନେ ଦେବା କଥା, ତାଙ୍କର ଗୋଟେ ହଲଷ୍ଟିନ୍ ଗାଈ 15 ଲିଟରରୁ 20 ଲିଟର ଦେବା କଥା, ସେତିକି ଦେଇପାରୁନାହିଁ, ବା ଜର୍ସି ଗାଈ ଯଦି ଦେବା କଥା 10ରୁ 12 ଲିଟର ଦେବା କଥା, ସେତିକି ଦେଇପାରୁନାହିଁ। ତେଣୁ ଆମର କ୍ଷୀର ଦେବାର କ୍ଷମତା ଗାଈମାନଙ୍କର କମିଯାଉଛି। ଯଦି ଆମେ ପ୍ରଥମେ ତାଙ୍କର ଗୋଖାଦ୍ୟ ବା ଫଡରକୁ ଯଦି ଠିକ୍ ଭାବରେ ତାର ବ୍ୟବସ୍ଥା ନ କରିପାରିବା, ତାହେଲେ ଆମର ଯେତେ ଜେନେଟିକ୍ ଡେଭଲପମେଣ୍ଟ କଲେ ବି ମଧ୍ୟ ଏଇ କ୍ଷୀର ଉତ୍ପାଦନର ସମସ୍ୟାଟା ସମାଧାନ ହେଇପାରୁନାହିଁ। ବର୍ତ୍ତମାନ ଆମେ ଗୋଟେ ଦେଖୁଛେ ଯେ ଧାନକୁ ପାଚିଗଲା ପରେ ତାକୁ ହାରଭେଷ୍ଟରରେ କଟା ହେଇଯାଉଛି। ହାରଭେଷ୍ଟରରେ କାଟିଲେ ପାଖାପାଖି 15 ଇଞ୍ଚ ଉପରୁ ଧାନକୁ କଟା ହେଇଯାଉଛି ଏବଂ ଉପର ଅଂଶଟି କାଟି ନେଇଯାଉଛି ହାରଭେଷ୍ଟର। ବାକି ଯେଉଁ ନଡ଼ା ରହିଯାଉଛି ବିଲରେ, ନଡ଼ାଟି କିଛି ଦିନ ପରେ ଯେତେବେଳେ ମାଟିର ଆର୍ଦ୍ରତା କମିଯାଉଛି, ଶୁଖିଯାଉଛି ଏବଂ ଲୋକ ତାକୁ ନୂଆ ଫସଲ କରିବା ପାଇଁ ସେଥିରେ ନିଆଁ ଲଗାଇ ଦେଉଛନ୍ତି, ଯାହାକି ବାୟୁମଣ୍ଡଳ ପ୍ରଦୂଷଣ କରୁଛି। କିନ୍ତୁ ଆମେ ଦେଖିଲୁ ଯେ ସେଇ ନଡ଼ାଟି ଯେଉଁ ବିଲରେ ରହିଯାଉଛି, ତାକୁ ନିଆଁ ଲଗାଇବା ପରିବର୍ତ୍ତେ ତାର ଯେଉଁ ସମୟରେ ଆମେ ଦେଖୁଛୁ ତା ସେଥିରେ ରହିଛି ବହୁତ କଞ୍ଚା ଅଂଶଟି ରହିଛି। ସେଥିରେ ଯେଉଁ କଞ୍ଚା ଅଂଶଟି ଅଛି, ସେଥିରେ କାର୍ବୋହାଇଡ୍ରେଟ୍, କିଛି ମାତ୍ରାରେ ପ୍ରୋଟିନ୍, ମିନେରାଲ, ଭିଟାମିନ୍ ଅଛି, ଯେଉଁଟାକି କ୍ରମଶଃ ଶୁଖିଯିବ। ଏଟାକୁ ବର୍ତ୍ତମାନ ଯଦି କାଟି ଆଣିକି ତାକୁ କିଛି ଉପଚାର କରିଦିଆଯିବ, ତାହେଲେ ସେଇଟା ଏକ ଗୋଖାଦ୍ୟରେ ପରିଣତ ହୋଇପାରିବ। ତାକୁ ଦେଖାଗଲା, ଆମେ ତାକୁ ଯେଉଁ ଫର୍ମୁଲା ଏଠି ବାହାର କରିଛେ, ସେଥିରେ 4 କେଜି ସେଇ ପୁଇଁ ଘାସ ବା ନଡ଼ାକୁ କାଟି ଆଣିଲୁ, ସେଥିରେ 2 କେଜି ଦାନା, 150 ଗ୍ରାମ ଗୁଡ଼, 100 ଗ୍ରାମ ମିନେରାଲ ମିକ୍ସଚର ଏବଂ 50 ଗ୍ରାମ ଲୁଣ ମିଶାଇକରି ତାକୁ ଗୋଟେ ଗୋଖାଦ୍ୟରେ ପରିଣତ କରାଗଲା, ଯେଉଁଥିରେ କି ଗାଈ ପାଇଁ ଆବଶ୍ୟକ ହେଉଥିବା ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ମିନେରାଲ ପୁରା ଭାବରେ ରହିଛି। ତାକୁ ଆମେ ଗାଈକୁ ଖାଇବାକୁ ଦେବା ଦ୍ୱାରା ଗାଈର ଯେଉଁ ଗୋଖାଦ୍ୟ ବା ଫଡରର ଯେଉଁ ଆବଶ୍ୟକତା ଥିଲା, ସେଇଟା ମେଣ୍ଟି ପାରିଲା। ଆମ ବିଲରେ ଯେଉଁ ନଡ଼ା ନଷ୍ଟ ହେଇଯାଉଥିଲା, ଲୋକ ତାକୁ ନିଆଁ ଲଗାଇ ଦେଉଥିଲେ, ସେଇଥିରୁ ଆମେ ତାକୁ ଗୋଖାଦ୍ୟରେ ତାକୁ ପରିଣତ କରିଦେଲେ। ଗାଈମାନଙ୍କର ଯେଉଁ ପୁଷ୍ଟିର ଅଭାବ ରହୁଥିଲା, ସେଇଟାର ମଧ୍ୟ ପୂରଣ ହୋଇପାରିଲା ଏବଂ ସୁଷମ ଖାଦ୍ୟଟି ଖାଇବା ଦ୍ୱାରା କ୍ଷୀରର ପରିମାଣ ମଧ୍ୟ ବଢ଼ିଲା ଏବଂ ଯେଉଁ ନଡ଼ାଟି ନଷ୍ଟ ହେଇକରି ବାୟୁମଣ୍ଡଳକୁ ପ୍ରଦୂଷଣ କରୁଥିଲା, ସେ ବର୍ତ୍ତମାନ ମଧ୍ୟ ଦୁଧ ଦେଲା ପରେ ମଧ୍ୟ ତା'ର ଯେଉଁ ଗୋବର ବି ବାହାରିଲା, ତାକୁ ମଧ୍ୟ ପ୍ରୟୋଗ କରିକି ଜମିର ଉପଜ ଶକ୍ତିକି ଆମେ ବଢ଼ାଇ ପାରିଲେ। ଜୈବିକ ସାରରେ ସେ ପରିଣତ ହୋଇପାରିଲା ଏବଂ ସେ ଜୈବିକ ସାରକୁ ନେଇକି ମଧ୍ୟ ବାୟୋଗ୍ୟାସ୍ ତିଆରି ହୋଇପାରିବ, ଭର୍ମି କମ୍ପୋଷ୍ଟ ମଧ୍ୟ ହୋଇପାରିବ ଏବଂ ଏହାଦ୍ୱାରା ଗୋଟେ ବିଭିନ୍ନ ଖାଦ୍ୟକୁ ଆମେ ଗୋଟେ ନଷ୍ଟ ହେଇଯାଉଥିଲା, ତାକୁ ଆମେ ଗୋଟେ ଭାଇବ୍ରାଣ୍ଟ ଇକୋନୋମିରେ ତାକୁ ପରିଣତ କରିଦେଇ ପାରିଲେ। ଏଇ ସନ୍ତୁଳିତ ଗୋଖାଦ୍ୟ ଏବଂ ତା ଭିତରୁ ମିଳୁଥିବା ଆମର ଯେଉଁ ଇକୋନୋମିର ଡେଭଲପମେଣ୍ଟ ହେଇପାରିଲା, ଗୋଟେ ସବୁଆଡ଼ୁ ଡେଭଲପମେଣ୍ଟ ହେଇପାରିଲା, ସେଇଗୁଡ଼ାକ ଗୋଟେ ଚାଷୀକୁ ଆହୁରି ଦୁଇ ପଇସା ତା ହାତକୁ ଆଣିପାରିଲା ଏବଂ ସିଏ ତା'ର ଗୋପାଳନ ଯାହା ସେ ପାଉଥିଲା, ତା'ର ଅଧିକା ପରିମାଣର ଲାଭ ସିଏ ପାଇପାରିଲା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବର ହେଲା 18008892163। ଆପଣଙ୍କର ଚାଷ ସମସ୍ୟା, ସଫଳତା କିମ୍ବା ମତାମତ ଆମକୁ ଏଇ ଠିକଣାରେ ଜଣାଇପାରିବେ। ଠିକଣାଟି ହେଲା ପ୍ରଡ୍ୟୁସର ଅନ୍ନଦାତା, ନ୍ୟୁଜ୍ 18 ଓଡ଼ିଆ, SP3 building, Ramoji Film City, Hyderabad 501512। ଆମର ଇମେଲ୍ ଠିକଣାଟି ହେଲା p18annadataodia@news18.com। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।